ଭୋର ସମୟରେ ଶୌଚ ପାଇଁ ଯାଇଥିବା ଜନୈକ ବୃଦ୍ଧାଙ୍କୁ କଚାଡ଼ି ମାରିଲା ହାତୀ। ମୃତକ ହେଲେ ହରିମପୁର କିଷାନ ବସ୍ତିର ସୁଧୁ ବଡ଼ାଇକା। ସେକ୍ଟର 19 ପୋଲିସ ଶବ ଜବତ କରି ଘଟଣାର ତଦନ୍ତ ଚଳାଇଛି। ସୁଧୁ ଭୋର 5ଟା ସମୟରେ ହମିରପୁର ନିକଟ ପଡ଼ିଆକୁ ଶୌଚ କରିବାକୁ ଯାଇଥିଲେ। ଘନ କୁହୁଡ଼ି ଥିବାରୁ ଏକାକୀ ବୁଲୁଥିବା ହାତୀକୁ ସେ ଦେଖି ପାରିନଥିଲେ। ହଠାତ୍ ସୁଧୁ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଘଟଣାସ୍ଥଳରେ କଚାଡ଼ି ମାରିଦେଇଥିଲା। ସ୍ଥାନୀୟ ଲୋକ ଦେଖି ପରିବାର ଓ ବନ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.